ସାଂସଦଙ୍କ ଭଳି ବିଧାୟକମାନେ ବିଜେଡି ସୁପ୍ରିମୋକୁ ଦେବେ 2 ମାସରେ ଥରେ ରିପୋର୍ଟ। ଏଥିପାଇଁ ଏକ ଚାରିଜଣିଆ କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। କମିଟିରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ଶତପଥୀ, କିଶୋର ମହାନ୍ତି ସ୍ଥାନ ପାଇଛନ୍ତି। ରିପୋର୍ଟ କିପରି ଦେବେ, କ'ଣ ରହିବ ରୂପରେଖ, ସେ ନେଇ କମିଟି ପ୍ରସ୍ତାବ ଦେବ ଆଉ ଫ୍ରେମ୍ ତିଆରି କରିବ। 10 ଦିନ ମଧ୍ୟରେ ଏହି ବାବଦରେ ରିପୋର୍ଟ ଦେବାକୁ କୁହାଯାଇଛି। ପ୍ରତ୍ୟେକ ଦିନ 11:30 ସୁଦ୍ଧା ସରକାରୀ ଦଳର ମୁଖ୍ୟ ସଚେତକ ବିଜେଡି ବିଧାୟକଙ୍କ ଉପସ୍ଥିତି ନେଇ ରିପୋର୍ଟ ଦେବେ। ଯିଏ 2 ଦିନରୁ ଅଧିକ ଅନୁପସ୍ଥିତ ରହିବାକୁ ଚାହିଁବେ, ସେମାନେ ସୁପ୍ରିମୋଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ବିଧାନସଭା ବିତର୍କରେ ସକ୍ରିୟ ଅଂଶଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ଲୋକ ହେଉଛନ୍ତି ଆମର ପ୍ରକୃତ ମାଷ୍ଟର, ତେଣୁ ସେମାନଙ୍କ ସେବା ସଠିକ୍ ଭାବେ କରିବା ଉଚିତ। ପାଟକୁରା ଓ ବିଜେପୁର ଫଳାଫଳ ହିଁ ସୂଚେଇ ଦେଉଛି ଲୋକେ ଆମ ଉପରେ କେତେ ବିଶ୍ୱାସ ରଖିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମେମାନେ କଠିନ ପରିଶ୍ରମ କରିବା ସହିତ ସ୍ୱଚ୍ଛତା ଓ ପ୍ରତିବଦ୍ଧତା ଓଡ଼ିଶାବାସୀଙ୍କ ପାଇଁ ଦେଖାଇବା ଦରକାର ବୋଲି ନବୀନ କହିଛନ୍ତି। ସେପଟେ କିନ୍ତୁ ବିରୋଧୀ ଏହାକୁ ନେଇ ସମାଲୋଚନା କରିଛନ୍ତି।
ବାଇ ଇଲେକ୍ସନ ମାନଙ୍କରେ ବିପୁଳ ମାତ୍ରାରେ ଭୋଟ ଦେଇ ଜନସାଧାରଣ ଜୟଯୁକ୍ତ କରିଛନ୍ତି। ସେମାନଙ୍କର ଆଶା ଆକାଂକ୍ଷାକୁ ଆଖି ଆଗରେ ରଖି ଆମର ବିଧାୟକମାନଙ୍କର ମଧ୍ୟ ପରିଚର୍ଯା ମଧ୍ୟ ସେଇଭଳିଆ ହେବାର ଆବଶ୍ୟକତା ରହିଛି। ହାଉସରେ ସେ ତାଙ୍କର ପ୍ରେଜେଣ୍ଟେସନ୍ କୋଭଳି ଭାବରେ ଦେବେ, ସେଇ ଉପରେ ଅଧିକ ଫୋକସ୍ କରାଯାଇଛି।
ତାଙ୍କ ବିଧାୟକମାନେ ଗୃହରେ ରହୁନାହାନ୍ତି, ଖାଲି ସେକ୍ରେଟେରିଏଟ୍ରେ ବୁଲୁଛନ୍ତି, କାହାର ଟ୍ରାନ୍ସଫର କାହା ବଦଳି ପାଇଁ ବୋଲିକିରି ଖାଲି ବୁଲୁଛନ୍ତି। ବିଧାନସଭାରେ ମୁଁ ବି ଅନେକ ଥର ସମାଲୋଚନା କରିଛି। ସେଇଥିପାଇଁ ସେ ନିଜେ ଅନୁଭବ କଲେ ଯେ ତାଙ୍କ ବିଧାୟକ ତାଙ୍କ ଉପରେ ବିଶ୍ୱାସ ନାହିଁ, ସେ ଗୃହରେ ରୁହନ୍ତି ନାହିଁ। ସେଥିପାଇଁ ମାନ୍ୟବର ବିଧାୟକ ହ୍ୱିପ୍ ଜାରି କରିଛନ୍ତି।
ବିଧାୟକମାନଙ୍କୁ ତାଗିଦ କରିବା ପାଇଁ ଏବଂ ସେମାନେ ରିପୋର୍ଟ କାର୍ଡ଼ ଦେବା ପାଇଁ। ମନ୍ତ୍ରୀମାନେ ସବୁ ଫେଲ୍ ମାରିଲେ। ମନ୍ତ୍ରୀ ଯେତେ ରିପୋର୍ଟ କାର୍ଡ଼ ମାଗିଥିଲେ କେଉଁ ମନ୍ତ୍ରୀ ପାସ୍ କରିଛନ୍ତି? ଆପଣ ସବୁ ମନ୍ତ୍ରୀ ଫେଲ୍ ହେଲା ପରେ ବିଧାୟକମାନେ ବେଳେବେଳେ ସରକାର ବିରୋଧୀ ମନ୍ତବ୍ୟ ଦେଉଥିବା କାରଣରୁ ତାଙ୍କୁ ତାଗିଦ କରିବା ପାଇଁ ଇଏ ଗୋଟେ ରିପୋର୍ଟ କାର୍ଡ଼ ମାଗିଛନ୍ତି, ନହେଲେ ଆଉ କିଛି ନୁହଁ।